ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେରେ ଆମେ ଯାଇଛୁ, ଆସିନୁ ଆଜି ଭିତରେ ଖାଇବାକୁ। ଘରେ ମୁଁ କହିଦେଇଛି ଭିତରେ ଖାଇଦେଇଛି ଭାତ, ମାଛ ତରକାରୀ, କିନ୍ତୁ ମୁଁ ଭିତରେ କିଛି ଖାଇନି। ମୁଁ ଯାଉଛି ବାହାରକୁ ଖାଇବା ପାଇଁ। ବାବା ମୋତେ କଲ୍ କରି ପଚାରିଲେ, ଖାଇ ଦେଇଛୁ? ମୁଁ କହିଲି ହଁ, ଖାଇ ଦେଇଛି। କହିଲେ ନହେଲେ ନ କହିଥିଲେ ଖାଇନି ବୋଲି। ପୁଣି ଏବେ କହିଛନ୍ତି କାହିଁ ଖାଇନୁ ଏପର୍ଯ୍ୟନ୍ତ, ଲେଟ୍ ହେଲାଣି। ଏବେ 2ଟା ପାଖାପାଖି, 2:30 ହେଇଗଲାଣି। ତ ଯାଉଛୁ ଏବେ ଅମୃତର ମୋର ଖାଇବା ପାଇଁ। ସେମାନେ ରିଷି କରିବା ପଳେଇଥିଲେ, ଖାଇଦେଇକି ପଳେଇ ଆସିଥିଲେ। କେତେ ଲାଗୁଛି? ହଁ, କେଉଁଠି ସେଟା ଯିବନି, ମୋତେ ଲାଗୁନି କାହିଁ ଗଲା ଭଳିଆ। ହଉ ଚାଲ ଯିବା, ଦେଖିବା ବସ୍ ଯାଉଛି ନା ନାହିଁ, ସେଇ ଅନୁସାରେ ଦେଖିବା। ସେ ଦେଖ, ବସ୍ ଫସ୍ ନାହିଁ। ଦୁଇଟା ବସ୍ ଅଛନ୍ତି କିନ୍ତୁ ଡ୍ରାଇଭର କେହି ନାହାନ୍ତି, ପୁରା ଖାଲି ଖାଲି। କେହି ଆଜି ପୁରା ସଣ୍ଡେରେ ପୁରା କଲେଜ ଖାଲି ନା, ଖାଲି ହଷ୍ଟେଲ ପୁଅ ମାନେ ଯେତିକି ଅଛନ୍ତି। ଆଉ ମାନେ ପୁଅ ପିଲା ଅଛନ୍ତି ଯେ ମାନେ ସେ ସବୁ ରୁମ୍ରେ ଏବେ ଖରାବେଳେ ନା, କେହି ନାହାନ୍ତି। ତ ଏଇଠି ଅମୃତ ଆମ ହିରୋଇନ୍, ହିରୋ ନୁହେଁ, ହିରୋଇନ୍ ତୁ ଆଜିଠୁ ହେଲା। ତ ଗୋଟେ ହିରୋଇନ୍ର ମୁଁ ରୋଲ୍ ଦେବି, କରିବୁ। ଚିକନି ଚମେଲି ଡ୍ୟାନ୍ସରେ ନାଚିବ ସେ ନା କ'ଣ? ନାଚିବୁନି? ଏବେ ଏତେ ଆଟିଟ୍ୟୁଡ଼ କ'ଣ ଦେଖୁଛୁ କି? ମୋତେ କଥା କହିଲା ବେଳକୁ କ'ଣ କହୁନୁ? ହାଁ ରେ, ତ ହେଲା ଜିନିଷ। କ୍ୟାମେରା ଟୋଟାଲି ବନ୍ଦ ହେବନି, ତୋ ମୁହଁ ଫୋକସ୍। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କରୋ। ତୁ କାଲି କ୍ଲାସ୍ରେ କହୁନଥିଲୁ? ତ ହେଲା ଜିନିଷ। ଶାନ୍ତନୁ ଦେଖ, ହିରୋ। କ'ଣ ଖାଇ ପିଇକିନି ମଝିରେ ମୋଟା ହେଇଯାଇଥିଲୁ, ପୁଣି ଝଡ଼ିଗଲୁଣି? ଆଉ ଠିକ୍ ଅଛି, ଚାଲିଛି ଖାଇବା ରେଡ଼ି। ହେଲେ କିଛି ବସ୍ ଫସ୍ ନାହିଁ, ଆମେ ଯାଉଛୁ ଚାଲି ଚାଲି। ଅଟୋ ନହେଲେ କ'ଣ ସେଟା ଲୋକାଲ୍ ବସ୍ ଦେଖିବୁ, ଧରିକି ଯିବୁ ଭାରି। ହଁ, ହେଲିକପ୍ଟର ଯିବା ଚାଲ। ଖରା ବହୁତ ବହୁତ ଜୋରରେ ଖରା ହେଉଛି, ଦେଖୁନ କି ଖରାରେ ଆମେ ଚାଲି ଚାଲି ଯିବାକୁ ପଡ଼ୁଛି, କି କଷ୍ଟ ଏଇଟା ହେଲା। କ'ଣ କହିଲ, କ'ଣ କୁହନ୍ତି କହିଲେ ୟାକୁ? ସାକ୍ରିଫାଇସ୍ ନା କ'ଣ? ନାଇଁ, ସାକ୍ରିଫାଇସ୍ ନୁହେଁ। ସାକ୍ରିଫାଇସ୍ କେଉଁ ଜିନିଷର? ନାଇଁ, ସାକ୍ରିଫାଇସ୍ ଏଇଠି କେମିତି? ସାକ୍ରିଫାଇସ୍ ଆମେ କରୁଛୁ କ'ଣ? ସାକ୍ରିଫାଇସ୍ ହେଲା ଖାଇବା ପାଇଁ ନା, ସେଇଟା ହେଲା ସାକ୍ରିଫାଇସ୍।
ଖରାରେ ଚାଲି ଚାଲି ଯାଉଛୁ ଦୂର।
ଚାଲ ଯିବା, ଆଉ ବୋର୍ ନ କରିକି ଚାଲ ଯିବା। ଅଟୋ ଫଟୋ ଦେଖିବା, ଯଦି ମିଳୁଛି ଯିବା, ଭଲ କଥା, ନହେଲେ ସେଠି ବି ୱେଟ୍ କରିବା, କେତେବେଳେ କ'ଣ ଅଟୋ ମିଳୁଛି। ଚାଲ ଦେଖିବା। ଆଉ ନହେଲେ ଅଟୋ ମିଳିଯାଇଛି। ବାହାରକୁ ଆସିଲା ବେଳକୁ ଗେଟ୍ ବାହାରକୁ ଅଟୋ ଥିଲା, ଯାଉ ଗୋଟେ ଫାଇନାଲ୍ ମିଳିଯାଇଛି। ଯାଉ। ବିରିୟାନୀ ଆସିଯାଇଛି, ଆଉ ଏଇଟା ଗୋଟେ ତରକାରୀ, କ'ଣ ଗ୍ରେଭି, ଆଉ କ'ଣ ଏଇଟା କଚମ୍ବର, ଆଉ ଏଇଟା ଗୋଟେ ଭଜା, ସିଏ ବି ପଳେଇ ଆସିଛି। ଆମେ ଆକ୍ଚୁଆଲି ଟିକେ ଆଜି ଆଉ ଗୋଟେ ଜାଗାରେ ଟ୍ରାଏ କଲୁ। ସେପଟେ ଆଗଟା ଗ୍ରୀନ୍ ଚିଲି, ବଟ୍ ଏଠି ଟିକେ ଟ୍ରାଏ କଲୁ ୟାର ବିରିୟାନୀ କେମିତି ଲାଗେ। ଖାଇଥିଲି ଆଗରୁ, ମୋତେ ଭଲ ଲାଗିଥିଲା, ବଟ୍ ବହୁତ ଦିନ ହେଲାଣି ସବୁବେଳେ ଗ୍ରୀନ୍ ଚିଲି ଯାଉଥିଲି। ତ ଅମୃତ ବି କହିଲା ଏଠି ଥରେ ଟ୍ରାଏ କରିବା। ମୁଁ କହିଲି ହଁ, ବେଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ଏଠି ଟ୍ରାଏ କରିବା। ଖାଲି ଟିକେ ଗୋଟେ ପ୍ରୋବ୍ଲେମ୍, ଗରମ ଟିକେ ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବଢ଼ିଆ ଅଛି ଖାଇବା। ଆଉ ଏଗୁଡ଼ା ଖାଇଦେବା ସବୁ, ବିରିୟାନୀ କରିକି ଖାଇଦେବା ଆରାମସେ। ଖାଇସାରିକି ଯିବା ରୁମ୍ ଯିବା ଆଉ ଖାଇଦେବା। ବଢ଼ିଆ ଅଛି ଟେଷ୍ଟ।
ଆବେ ବିରିୟାନୀ ଭଲ ହୁଏ।
ଭଲ ଟେଷ୍ଟ ନା? ହଉ ଚାଲ ଖାଇଦେବା, ଖାଇସାରିକି ଦେଖା ହେବା। ଖିଆ ପିଆ ସରିଲା, ଏତିକି ବଳିଲା, ଆଉ ଖିଆ ହେଇହେବନି। ଦେଖ, ସେ ଚିକେନ୍ ପିସ୍ କେମିତି ଛାଡ଼ି ଦେଇଛି, ଚିକେନ୍ ପିସ୍ ବି ଖାଇଲାନି। ଆରେ ଖାଇଦେଉନୁ ଆମେ ଚିକେନ୍ ଖାଇବୁନି? ଆକ୍ଚୁଆଲି ଗରମ ଯେଉଁ କହିଥିଲି, ସେୟା ସିଚୁଏସନ୍, ଗରମ ନା କ'ଣ, ପ୍ରବଳ ଗରମ। ହଉ ଚାଲ ଯିବା, ହାତ ଫାତ ଧୋଇବା। ଫାଇନାଲି ଅମୃତର ମୋର ଆସିକି ବସି ପଡ଼ୁଛୁ ଗୋଟେ ଯେଉଁ ଶ୍ରୀ ସତ୍ୟ ରେସିଡେନ୍ସି ଅଛି, ସେଠି ଆସିକି ବସି ପଡ଼ୁଛୁ। ଗୋଟେ ଜାଗା ଅଛି ବସିବାକୁ, ତ ବସି ପଡ଼ୁଛୁ। ବସ୍ ଫସ୍ କିଛି ଆସିନି, ଏଇଠୁ ବସ୍ କେତେବେଳେ ଆସିବ ଦେଖିବା କ'ଣ ହେଉଛି। ଆଉ ଟାୟାର୍ଡ଼ ଲାଗୁଛି ନା ବହୁତ? ଖରା କେମିତି ହେଉଛି କହିଲୁ? ହଁ, ବହୁତ ଜୋର ଖରା। ତ ଆଜି ଚାଲ ଯିବା ରୁମ୍, ବସ୍ ପାଇଁ ୱେଟ୍ କରୁଛୁ, ଦେଖିବା ବସ୍ କେତେବେଳେ ଆସୁଛି। ଯଦି ବସ୍ ଆସିଲା ଭଲ କଥା, ନହେଲେ ଅଟୋ ପଳେଇବା। ଅଟୋରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ 5-10 ମିନିଟ୍ସ ୱେଟ୍ କରିକି ଭଲ ଯଦି ବସ୍ ପଳେଇ ଆସିଲା, ଏଇଠୁ ଗୋଟେ ଗଲା ବି ବସ୍ ସିଆଡ଼େ, ଦେନ୍ ଆମେ ବସ୍ ପାଇଁ ୱେଟ୍ କରିକି ରହିବା। ନ ଆସିଲା ଗୋଟେ 5-10 ମିନିଟ୍ରେ ପଳେଇବା। ହେଇଗଲେ ଆମେ ବହୁତ ଟାଇମ୍ ୱେଟ୍ କଲୁ ବସ୍ ପାଇଁ, ବଟ୍ ବସ୍ ଫସ୍ କିଛି ମିଳିଲାନି, ତ ଆମେ ଯାଉଛୁ ଅଟୋରେ। ଅମୃତ ସାର୍ ଏଠି ବସିଛନ୍ତି ଖିଆ ପିଆ କରିକି। ପ୍ରାୟ ଗୋଟେ 15-20 ମିନିଟ୍ ପ୍ଲସ୍ ବସିଛେ ନା ରେ, ନା ଆହୁରି ଅଧିକା? ହଁ, ପାଟି କାହିଁ ଖୋଲିଲୁ? ସିପୁ ଏଠି ଛିଡ଼ା ହେଇଛି, ଦେଖୁଛୁ ସାଇଡ଼ରେ ସିପୁ।
ଫଟୋ ନେଇ ଏଡିଟ୍ କରିବା।
ଆଉ ଏଡିଟ୍ କ'ଣ କହିଲା, ମୁଁ ନେଇଯାଇଛି ଭିଡ଼ିଓରେ, ବ୍ଲଗ୍ରେ ନେଇଯାଇଛି। ଫାଇନାଲ୍ GIT return. ତୋ ଫୋନ୍ ସୁଇଚ୍ ଅଫ୍। ତାହେଲେ ବଢ଼ିଆ ଦେଖାଉନି ଆଜି। GIT university Gunupur. ତୋର ଗୋଟେ ଫଟୋ ଉଠଉନୁ। ହଁ, ଏଇ ମସରୁମ୍ ଉପରେ ବସିକି ଫଟୋ ଉଠା। ମସରୁମ୍ ଯେଉଁ ହେଇଛି କ'ଣ ସିପୁକୁଟି, ସିପୁକୁ ସେଇ ମସରୁମ୍ ଉପରେ ବସେଇ ଦେବୁ, ତା ସାଇଡ଼ରେ ସେଇ ପେଙ୍ଗୁଇନ୍ ଦୁଇଟାକୁ ଥୋଇଦେବୁ। ଏପଟେ ଗୋଟେ ପେଙ୍ଗୁଇନ୍, ସେପଟେ ଗୋଟେ ପେଙ୍ଗୁଇନ୍, ଦୁଇ ଜଣ ପୁରା ତିନି ଜଣ ଏକା ସହିତ ଠିକ୍ ଦେଖାହେବେ, ପୁରା ପରଫେକ୍ଟ ଦେଖାହେବେ, ପୁରା ତିନି ଭାଇ ଭଳିଆ ଦେଖାହେବେ। ଆସିଲୁ ରୁମ୍। ଦେଖ, ଋଷି କେମିତି ଶୋଇଛି, ନିଦରେ ପୁରା ଶୋଇପଡ଼ିଛି। ଆମେ କବାଟ ବାଡ଼େଇଲା ବେଳକୁ ଖୋଲିଲା। ମୋତେ ଆସୁ ଆସୁ କହୁଛି, ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ମୁଁ କହିଲି କ'ଣ ସ୍ୱପ୍ନ? ତାପରେ କହିଲା ଯେ ସ୍ୱପ୍ନ ହେଲା ଏଇଆ କି ମୋତେ ଲାଗିଲା ତମେମାନେ ରୁମ୍ରେ ଅଛ, କୁଆଡ଼େ ବାହାରକୁ ଯାଇନ, ଆଉ ତମେମାନେ ମୋ ସାଇଡ଼୍ରେ ବସିଛ, ଆଉ ତମେମାନେ ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ମୁଁ କହିଲି ହଁ, ସ୍ୱପ୍ନ ଦେଖୁଥିଲା। ପୁଣି ଶୋଇପଡ଼ିଲା ସ୍ୱପ୍ନ ଦେଖିବାକୁ।
ଦେଖ ସ୍ୱପ୍ନ, ତା ବିଷୟରେ ଭାବେ ହେଲା, ସ୍ୱପ୍ନରେ ଭଲ ଲାଗିବ। ଭାବେ କେମିତି କ'ଣ ହବ କ'ଣ ନାହିଁ, ସବୁ ଭାବେ ତା ବିଷୟରେ। ହଁ, ତା ଦେଇକି ଯିବା ଏବେ ଟିକେ ରେଷ୍ଟ ନେବା। ଖାଇ ପିଇକି ତ ଆସୁଛୁ ଏବେ, ଏତେ କଷ୍ଟରେ ଆସିଲୁ, ଆଉ ଟିକେ ରେଷ୍ଟ ନେଇକି ଦେଖିବା ସନ୍ଧ୍ୟାବେଳେ ଟିକେ ହବ ଯଦି GIT ବୁଲିବା ଦେବେଶ ସାଙ୍ଗରେ। ଆଉ ଦେଖ କେମିତି ସବୁ ଅମୃତ ସବୁ ସଫା କରୁଛି ଆଜି କେତେ ଦିନ ପରେ। ଆମର ଦେଖ କେମିତି ବେଡ୍ ହେଇକି ପଡ଼ିଛି ଚାରିଆଡ଼େ, ଖାଲି ଡ୍ରେସ୍ ପତ୍ର। ଆମେ ତଳ ସଫାସଫି ଚାଲିଛି, ଓରିଓ ବିସ୍କୁଟ ଜରି ବାହାରିଛି। ସବୁ ସପ୍ତାହରେ ଆମର, ସବୁ ମାସରେ ନାହିଁ, ସବୁ ସପ୍ତାହରେ ଥରେ, ସରି, ସବୁ ସପ୍ତାହରେ, 2 ସପ୍ତାହରେ ଭଳିଆ ଥରେ, ଆମର ସପ୍ତାହରେ ଥରେ। ଦେଖ କେମିତି, oh my God, six pack abs ଦେଖେଇନି ତ? ସିକ୍ସ ପ୍ୟାକ୍ ଦେଖେଇନି ତ? ଫ୍ୟାମିଲି ପ୍ୟାକ୍ ଯେଉଁ ଟିକେ ଟିକେ ବାହାରୁଛି ଏବେ। ସିଆଡ଼େ ମୁହଁ କରନି, ଓଳା ଓଳା, ଆରାମସେ ଓଳା। ମୁଁ ବାହାରେ ଯାଇକି ଫ୍ୟାନ୍ଟାକୁ ପୁରା, ଆମର ଯେଉଁ ଷ୍ଟାଣ୍ଡ ଫ୍ୟାନ୍ଟା ଅଛି, ସେ ପୁରା ଧୂଳି ଫୁଳି ହେଇଯାଇଥିଲା, ତାକୁ ଯାଇକି ସଫାସଫି ଚାଲିଛି। ତାକୁ ପୁରା ଖୋଲି ଦେଇଛି। ଦେଖ କେତେ ଧୂଳି ବାହାରିଲା ତା ଭିତରୁ। ତାକୁ ପୁରା ଖୋଲିକି ସଫା କରୁଛି। ଆଉ ପୁରା ମଇଳା ହେଇଯାଇଥିଲା, ଏଇ ଛୁରୀ ସାହାଯ୍ୟରେ ଆମେ ଖୋଲିଦେଲୁ ସେ ନଟ୍ଟା ତାର। ସଫାସଫି ଚାଲିଛି, ସଫାସଫି ସରିବ ଏବେ। ଆଉ ଏଇଟା ଲଗେଇଦେବି, ଏଇଟା ଲଗେଇବି ସେଥିରେ, ଏଇଟା ଏମିତି ସର୍କଲ୍ କରି ଲଗେଇ ଦେଇକି ଫିକ୍ସ କରିଦେଲେ ପୁଣି ଆମ ଫ୍ୟାନ୍ ପୁରା ବଢ଼ିଆ ସେ ବୁଲିଯିବ। ଆଉ କ'ଣ ଏଇ ଛତୁଆ ସବୁ, ଏଇ ଛତୁଆ କାହିଁ ଫୋପାଡ଼ି ଦେଲୁ ସବୁ?
ପିମ୍ପୁଡ଼ି ଅଛି ସେଥିରେ କେତେ।
ଓ, ସବୁ ଛତୁ, ପୁରା ଛତୁଆଟାରେ ପିମ୍ପୁଡ଼ି। ଏଇଟା କୋଉ ଛତୁଆ?
ମୁଁ ଆଣିଥିବାର ସେଇଟା।
ତୁ ଯୋଉ ଆଣିଥିଲୁ, ବ୍ରାଣ୍ଡିଂ ନେଇଛି। ଏତେ ଗୁଡ଼େ ଛତୁଆ ପୁରା ନଷ୍ଟ। ଆବେ ଏବେ ଗୋଳେଇକି ଗାଈକୁ ଦେଇ ଦେଇଥାନ୍ତେ ଏବେ, ମୂର୍ଖ।
ଏଠି ହେଲେ କୁକୁର ଏମିତି ଉପରୁ ଚାଟି ଦେବା।
କୁକୁର ଚାଟନ୍ତି ଛତୁଆ ତମ ଗାଁରେ ଏବେ? ତାକୁ ଗୋଳେଇ
କହୁଥିଲା ମତେ କୁକୁର ଖାଆନ୍ତି ବୋଲି, କୁକୁର ଦେଇଦେଲା ବୋଲି।
କ'ଣ ଛତୁଆ?
ହଁ।
ତା ଗାଁରେ ଦଉଛି ବାଲିପଦରେ। ଆରେ ଡହରା କହୁଛି କୁକୁର ଖାଇବେ, ଛତୁଆ ଖାଉଛନ୍ତି କୁକୁର। କୋଉଠି କୋଉଠି ଶୋଇଛି ଦେଖ କେମିତି ଶୋଇଛି ଏବେ। ତାକୁ ଯାଇ କବାଟଟା ଖୋଲିଦେଇ ଲାଇଟ୍ଟା ଅନ୍ କରିଦେବି, ରୁହ ଦେଖ। ଏ ସିପୁ, ହିରୋ ଶୋଇଛି, ଆଉ ବନ୍ଦ କର, ବନ୍ଦ କର, ବନ୍ଦ କର। ଶୋଇପଡ଼, ଶୋଇପଡ଼, ଗୁଡ୍ ନାଇଟ୍। ଶୋଇକି ଉଠୁ, ସେ ଦେଖା ହେବା, ତାର ନିନ୍ଦ କମ୍ପ୍ଲିଟ୍ ହେଇଯାଉ, ନହେଲେ ଆମ ପରେ ପୁଣି ଗେରେ ଗେରେ ହବ କି ତମେ ଉଠେଇଦେଲ, ଉଠେଇଦେଲ। ଆମେ ଫ୍ୟାନ୍ ସଫା କରିଦେବା। ଏଇଠି ଅମୃତ ଆମର ବେଡ଼ସିଟ୍ ଚଉଚୁଛନ୍ତି ହିରୋ। ଆଜି ସିପୁ କେମିତି ହେଇଛନ୍ତି ନା ନାଇଁ ବ୍ଲଗ ଶୋଇଥିଲା। ଏଇଟା ସବୁ କାହାର ଲୁଗାପଟା ବି ଏତେ ଗୁଡ଼େ? ମୋର ଏତେ ଗୁଡ଼େ ଜମା ନାହିଁ।
ନାଇଁ, ସବୁ ତିନି ଜଣ ଜାଗା।
ତିନି ଜଣ ଯାକ ସେ ଇଏ ବ୍ଲାଙ୍କେଟ୍ ଗୁଡ଼ା ସବୁ କାଚିବାକୁ ଦେଇଦେବା ଏବେ। ପୁରା କ୍ଲିନ୍, ପୁରା ନୂଆ ଲାଗୁଛି। ଫ୍ୟାନ୍ ଦେଖିବୁ ଲାଗିବ କାଲି କିଣିକି ଆଣିଛୁ, ଜାଣିଛୁ ନା ନାଇଁ? ଦେଖୁନୁ, ଏଇ ଦେଖେ, ଦେଖୁନୁ। ସୋରୁମ୍ ଦେଖିକି ଆସିଲୁ ନା, ସେଇଟା ଆମେ ନେଇକି ପଳେଇ ଯାଇଛୁ। ତାକୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହୁଡ୍ରେ ବେ, ହୁଡ୍ରେ। ହଁ, ତୋ ସାଙ୍ଗ ସେ ହୁକୁମ। ହିରୋ, ହିରୋ, ଦେଖ ଆମ ଫ୍ୟାନ୍ ଦେଖୁଛୁ କେମିତି ନୂଆ ହେଇଯାଇଛି। ହଁ, କାଲି କିଣା ହେଇକି ଆସିଛି ଜଷ୍ଟ। ମୁଁ କେତେ ଜୋରେ ବର୍ଷା ଜାଣିପାରୁଛୁ ଟି? ଲାଇଟ୍ରେ ବର୍ଷା ହେଲା ନା? କେତେ ବଡ଼ ହାଇ କରୁଛୁ କିରେ, ଆଁ କରିକି? ଆଁ ରେ, ସବୁ ଜିନିଷ ପକେଇକିନି କାଟିବି। ଦେଖ କେତେ ଜୋରେ ବର୍ଷା ଦେଖ। ଏ ହେଲା ଜିନିଷ। ଚାଲ, ରୁମ୍ରେ ସଫାସଫି ଆହୁରି ବହୁତ କିଛି ଅଛି, ସଫାସଫି କରିକି ଲାଷ୍ଟକୁ ଦେଖାହେବ। ଆମେ ଭାବୁଥିଲୁ ଆଜି ବାହାରକୁ ବୁଲିବାକୁ ଯିବୁ, ଆଉ ବୁଲିବାକୁ କ'ଣ ଯିବୁ? ଏଇଠି ତ କାମ ଚାଲିଛି ଆମର ରୁମ୍ ସଫାସଫି ନା କ'ଣ? ତୁ କୋଉ କୂଳକୁ ନେ? ହଁ।
କେଟେଲ କାମ ଏବେ ଯାଇ କରୁନି।
ତୁ କାହିଁ କାଲିରୁ ମ୍ୟାଗି ଖିଆ ହେଲାଣି, ତୁ କାହିଁ ଏପର୍ଯ୍ୟନ୍ତ ଧୋଇନୁ? ତୁ ଯା, ଏବେ ଯା ଭିତରକୁ। ଆମ ଜୋତା ସଫା କରିକି ପୁରା ରେଡି ନୂଆ କରିଦେଲା ଆମ କୋବଲର ଅମୃତ। କୋବଲର ମାନେ ଏ ହେ କହୁଛି, କୋବଲର ମାନେ କଣ ଜାଣିନି? ହଁ, କୋବଲର ମାନେ ଯିଏ ଚୁଟି କାଟନ୍ତି। ସିପୁ, କୋବଲର ମାନେ କଣ?
ମୁଁ ନିଜେ ତାକୁ ଜାଣିନି, ତାକୁ କେମିତି?
ଅମୃତ, କୋବଲର ମାନେ କଣ?
ଜାଣିନି।
ଇ ହେ, ଦେଖ ଆମ ଗିଟାର ଧରିଛି, ଆମେ ଗିଟାରିଷ୍ଟ। ଆମ ଫାଇନାଲି ଆମ ରୁମ୍ ସଫା ହେଇଗଲା। ଆମେ ବସି ପଡ଼ୁଛୁ। ବହୁତ ପୁରା ଝାଳ, ଗାଧେଇ ପଡ଼ିଲୁ, ଝାଳରେ ଗାଧେଇ ପଡ଼ିଥିଲୁ ପୁରା। ତ ଫାଇନାଲି ରୁମ୍ ଡନ୍, ସଫା ଦେଖିଦିଅ, ପୁରା ରେଡ଼ି, କ୍ଲିନ୍। ସେଠି ବସି ରୁମ୍ ସଫା କରିକି ସହିତ ଗୋଟେ କଥା ହେଉଛି। ସିଏ ଫୋନ୍ କିଣିଛି, ଇଏ ବି ଆଣ୍ଟିଙ୍କ ସହିତ କଥା ହେଉଛି। ଦେଖିବ, ତଳ ଦେଖିବ, ସିଷ୍ଟମ୍ ପୁରା ସଫା, ତଳ ପୁରା ରେଡ଼ି, ରୁମ୍ ଫୁମ୍ ପୁରା କ୍ଲିନ୍ ଆଉ ଫ୍ୟାନ୍ ବି ପୁରା ସଫା। ସେପଟକୁ ଫ୍ୟାନ୍ ମୁହଁ ବୁଲେଇକି ରଖିଛନ୍ତି। ବହୁତ ବୁଦ୍ଧିଆ, ଦେଖୁଛ ତ କେତେ ବୁଦ୍ଧିଆ ପିଲା ଆମର, ଦେଖୁଛ ତ ବସିଛନ୍ତି କୋଉ ପଟେ ଦେଖ। ଆଉ ଦେଖ, ପୁରା ଉପର କ୍ଲିନ୍, ସବୁ କ୍ଲିନ୍, ଜୋତା ଫୋତା ପୁରା ବ୍ଲାକ୍ ବ୍ଲାକ୍। ଆଉ ଗୋଟେ ସିଷ୍ଟମ୍ ଦେଖ, ସିଷ୍ଟମ୍, ଆମ ରୁମ୍ ସିଷ୍ଟମ୍ ଦେଖିବ ଟିକେ ଟିକେ। ସେଇଟା ଲଗଉନୁ ରେ, ଏ ସିପୁ, ସେଇଟା ଟିକେ କରୁନୁ। ହଁ, ଲାଇଟ୍ ବନ୍ଦ କରୁଛି। ସିଷ୍ଟମ୍ ଦେଖିବ ଆମ ରୁମ୍। ହଁ, ଦେଖ, କିଛି ନାହିଁ କୁଆଡ଼େ, ଦେଖୁଛ ତ, ରେଡ଼ି ଟି। ତ ଏହା ହେଲା ଜିନିଷ। ରୁମ୍ରେ ଆସିକି ଶୋଇପଡ଼ୁଛୁ ଏବେ, ଟିକେ ଥକି ଯାଇକି ବହୁତ। ଆଉ ସରିଲା ଫାଇନାଲି ରୁମ୍ ସଫା। ଆଉ ଯିବୁ ଆଉ ଖାଇବାକୁ ତ ଯାଇପାରିବୁନି, ବାହାରେ ବହୁତ ଜୋରେ ବର୍ଷା, ତ ଖାଇବା ପିଇବା ତ ଆଉ ଯାଇପାରିବୁନି। ଖାଇଦେଇକି ତ ଆସିଲୁ ବାହାରେ ସେ ବିରିୟାନୀ, ଏପର୍ଯ୍ୟନ୍ତ ପେଟ ଫୁଲ୍ ଅଛି। ରାତିରେ ଯଦି ଇଚ୍ଛା ହେବ ଆହୁରି ଛତୁ ଆଜି ପିଇ ଦେଇକି ଶୋଇପଡ଼ିବୁ। ତ ଆଜିର ଦିନ ଏହା ଥିଲା। ଆଉ କୁଆଡ଼େ ବୁଲିବାକୁ ଯାଇପାରିବୁନି, ବର୍ଷା ହେଉଛି। ମୁଁ ଭାବୁଥିଲି ଆଜି ଟିକେ ଯିବା ଏଇଠି ପାର୍କ ଫାର୍କ ଯିବା, ସେପଟେ ମନ୍ଦିର ସେଇଠି ଟିକେ ବୁଲିବାକୁ ଯିବା, ବଟ୍ ହେଇପାରିଲାନି, ରୁମ୍ ସଫାସଫିରେ ରହିଗଲା। ଆଉ ବ୍ଲଗ୍ ବି ଆଜି ଷ୍ଟାର୍ଟ କଲାବେଳକୁ ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 2ଟା ପାଖାପାଖି ହେଇଯାଇଥିଲା ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଆଜି। ତ ଆଜିର ବ୍ଲଗ୍ଟା ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ହେବ ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗରେ, ଭଲ କଣ୍ଟେଣ୍ଟ ସାଙ୍ଗରେ, କିଛି କଣ୍ଟେଣ୍ଟରେ ଥିବ ଯେମିତି। ଆଜି ତ ବେଶୀ କିଛି ନଥିଲା, ବଟ୍ ଫିର୍ ବି ଟିକେ ସପୋର୍ଟ କରିଦେବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ଆଉ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ଯାଇ ଟାଟା।